ସୁନୀଲ ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, ଲଗାତାର ଆପଣ ଯେହେତୁ ସେଠାରେ ଉପସ୍ଥିତ ଅଛନ୍ତି, ଆପଣଙ୍କ ପାଖରେ ଆଉ କିଛି ସୂଚନା ହସ୍ତଗତ ହୋଇପାରୁଛି, କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିପାରୁଛି?
ଏବେ ଦେଖନ୍ତୁ, ଏବେ ଜଗନ୍ନାଥ ପ୍ରଧାନଙ୍କୁ ଏବେ ଯିଏ ମାଜିଷ୍ଟ୍ରେଟ୍ ରହିଛନ୍ତି ସେ ତାଙ୍କର ଆଜ୍ଞା କ'ଣ କହିବେ? ଟିକେ ନା ଦେଖନ୍ତୁ, ସେ ତାଙ୍କର ନିଜ ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ଚାହିଁଲେନି। ଏବେ ହାକିମ ତାଙ୍କର କ'ଣ ନିଷ୍ପତ୍ତି ନେଲେ, ଏବେ ଝାରପଡ଼ା ଜେଲକୁ ଯାଉଛନ୍ତି। ଏବେ ତାଙ୍କର ସମସ୍ତ ଯିଏ ରହିଲେ ଶୁଭେଚ୍ଛୁମାନେ ରହିଛନ୍ତି ଏବଂ ତାଙ୍କ ନେତାମାନେ ରହିଛନ୍ତି, ଯେ ବିଧାୟକମାନେ ମଧ୍ୟ ଅଛନ୍ତି, ସେମାନେ ଏବେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଜଗନ୍ନାଥ ପ୍ରଧାନଙ୍କୁ ଏବେ ଝାରପଡ଼ା ଜେଲକୁ ସିଧା ନିଆଯାଉଛି। ମାନ୍ୟବର SDJM magistrate ସେ ତାଙ୍କର ନିର୍ଣ୍ଣୟ ଜଣାଇ ସାରିଛନ୍ତି। ସେ ସିଧା ତାଙ୍କର ଯେଉଁ ଲାଗିଥିଲା ଦଫା ଗୁଡ଼ିକ ଲାଗିଥିଲା, ଦଫା ଉପରେ ତର୍ଜମା କଲା ପରେ ତାଙ୍କୁ ସିଧାସଳଖ ତାଙ୍କୁ ଝାରପଡ଼ା ଜେଲକୁ ପଠାଇଛନ୍ତି। ଇଏ ହେଉଛି ଚିତ୍ର। ଶେଷରେ ତାଙ୍କର ଅନ୍ତ ଘଟିଛି। ଯେଉଁ ଚାଲିଥିଲା 3-4 ଦିନ ଧରି, ଯେଉଁଭଳି ପ୍ରକାର ବାଦ ବିବାଦ ଭିତରେ ଚାଲିଥିଲା, ଯେଉଁଭଳି ଚାଲିଥିଲା, ସେ ନେଇକି ଅନ୍ତ ଘଟିଛି। ଜଗନ୍ନାଥ ପ୍ରଧାନ ଶେଷରେ ଝାରପଡ଼ା ଜେଲକୁ ଯାଇଛନ୍ତି। ଯେଉଁ ଓଏସ୍ ସଂଘ ଯେଉଁ ନିଷ୍ପତ୍ତି ନେଇଥିଲା ଯେ ପର୍ଯ୍ୟନ୍ତ ଯେ ମୁଖ୍ୟ ଆସାମୀ ଅଛନ୍ତି ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଆମେ ଏଥିରୁ ଓହରିବୁ ନାହିଁ। ଏବେ ଚିତ୍ର, ଏବେ ସିଧା ଚିତ୍ର ଆପଣ ଦେଖିଲେ, ସଂଘର ନିଷ୍ପତ୍ତି ଆଗରେ, ସଂଘର ଦାବି ଆଗରେ ମୁଣ୍ଡ ନୁଆଇଲେ ଜଗା ପ୍ରଧାନ। ଶେଷରେ DCP ଅଫିସରେ ଯାଇକି ଆତ୍ମସମର୍ପଣ କଲା ପରେ ତାଙ୍କୁ କୋର୍ଟକୁ ନିଆଯାଇଥିଲା ଏବଂ ସମସ୍ତ ଦଫା ଗୁଡ଼ିକ ପରେ ତାଙ୍କୁ ହାକିମ ଶେଷ ନିର୍ଣ୍ଣୟ ନେଲେ। ଏବେ ତାଙ୍କୁ ଜେଲକୁ ପଠାଇଦେବେ। ତାଙ୍କୁ ଓକିଲ ସାଙ୍ଗେ କଥା ହେବା।
ଯେହେତୁ ଆପଣଙ୍କର ଜଗନ୍ନାଥ ବାବୁଙ୍କର ଏଥିରେ ଇଏ ନାହିଁ, ହାଉଏଭର କିନ୍ତୁ ପ୍ରସିକ୍ୟୁସନରେ 121 କ୍ଲଜ୍ 2 ଦେଇଛନ୍ତି ଗୋଟେ ସେକ୍ସନ୍, ଯେଉଁଟାକି trial by court of sessions ଅଛି। ତେଣୁ ଆଜି ସେ ବେଲ୍ ପିଟିସନଟି ଖାରଜ କଲେ, ଯେହେତୁ ମାଜିଷ୍ଟ୍ରେଟଙ୍କର ପାୱାର ନାହିଁ ସେଥିରେ, ତେଣୁ ରହିଲା ଯେ ସେ ଖାରଜ ହେଲା ଏବଂ ଉପର କୋର୍ଟରେ ଫାଇଲ୍ ହେବ। ଏନେ ଜୁଡ଼ିସିଆଲ କଷ୍ଟଡି ସେ ଗଲେ। କେଉଁଟା ଏଇଟା 14 ଦିନ ପାଇଁ ଇଏ କଲେ।
ଯୋଉ ସେକ୍ସନଟା ଲାଗିଛି ସେଟା କ'ଣ କହୁଛି? 121?
ଆଜ୍ଞା।
ଯୋଉ ସେକ୍ସନଟା ଆପଣ କହୁଛନ୍ତି।
ଆଜ୍ଞା।
କ'ଣ ମାନେ କ'ଣ ତାର?
କନସ୍ପିରେସି ଆଜ୍ଞା, conspiracy followed by the principal section। ତେଣୁ ପ୍ରିନ୍ସିପାଲ ସେକ୍ସନ 1 ନାଇଁ ଆଜ୍ଞା, 330 ନାଇଁ, ଗୁଡ଼ାଏ ସେକ୍ସନ ଲାଗିଛି। 333, 121(2), 62 କାହିଁକି?
190 ଡିଷ୍ଟର୍ବ କରନି ଭାଇ।
ହଁ, 332, 132, 121 clause 2 and 351, then 304 and 54, 54 and 61 and 199 2 and 190 BNS Act.
109ଟା ଲାଗିଛି ନା?
ନାଇଁ, 109 ଲାଗି, 109 ଲାଗିନି, 140, 140 ବି ଲାଗିନି and 62 ଲାଗିନି। କିଛିଟା ଦଫା କଟିଛି, କିନ୍ତୁ ଯେହେତୁ ଆଙ୍କର ତ ସେଥିରେ କୌଣସି ଇନଭଲଭମେଣ୍ଟ ନଥିଲା, ହାଉଏଭର।
ଆପଣଙ୍କ ପକ୍ଷରୁ କ'ଣ ପକ୍ଷ ରଖା ହେଇଥିଲା ତାଙ୍କର ଜାମିନ ପାଇଁ?
ନାଇଁ ଆଜ୍ଞା, ଏଥିରେ ଯେହେତୁ ଏଥିରେ ଗୋଟେ ଟ୍ରାଏଲ୍ କୋର୍ଟ ଅଫ୍ ସେସନ୍ସ ଦଫା ଗୋଟେ ଲାଗିଛି 121(2)ଟା, ତେଣୁ ସେଥିରେ ଆମେ ଏଥିରେ ଅନ୍ୟ ଯେଉଁ ଦଫା ବିଷୟରେ ଆମେ କହିଲୁ, କିନ୍ତୁ ଯେହେତୁ ଇଏ ଆଙ୍କର ତ ପାୱାର ନାହିଁ, ତେଣୁ ବାଧ୍ୟ ହେଇକି ରିଜେକ୍ଟ କଲେ। ଆଉ
ୟାପରେ ପରବର୍ତ୍ତୀ ପର୍ଯ୍ୟାୟ କ'ଣ?
ପରବର୍ତ୍ତୀ ପର୍ଯ୍ୟାୟରୁ ଉପର ସେସନ୍ସ, ଡିଷ୍ଟ୍ରିକ୍ଟ ସେସନ୍ସ କୋର୍ଟରେ କାଲି ଫାଇଲ୍ ହେବ।